ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ତ ଆଜି ଫ୍ରେଣ୍ଡସ୍ ମୁଁ ଏକ ସୁନ୍ଦର ରେସିପି ନେଇ ଆସିଛି। ସକାଳ ଜଳଖିଆରେ ବ୍ରେଡ୍ କଟଲେଟ୍ ବମ୍ବେ ଷ୍ଟାଇଲରେ ଆମେ କରିବା। ତ ସର୍ବପ୍ରଥମେ ମୁଁ ବଏଲ୍ ଆଳୁ ନେଇ ଆସିଛି। ବଏଲ୍ ଆଳୁକୁ ଆମେ ଚକଟି ଦେବା ଭଲକି। ବଏଲ୍ ଆଳୁକୁ ଆମେ ସର୍ବପ୍ରଥମେ ଭଲକି ଚକଟି ଦେଲେ। ଏବେ ଆମେ କ'ଣ କରିବା, ପିଆଜ ଅଧା ନେବା, ଭଲ ଭାବେ କଟିଂ କରିଦେବା। କଞ୍ଚା ଲଙ୍କାକୁ ବି ସେମିତି କଟିଂ କରିବା। ଧନିଆ ପତ୍ର ଟିକେ ସେମିତି କଟିଂ କରିବା। ତା ଭିତରେ ଆମେ କଢ଼େଇକୁ ଲଗେଇଦେବା। ଟମାଟୋ ଟିକେ ଅଳ୍ପ ନେବା। ତ ଆମର ଫାଇନାଲ୍ କଟିଂ ହେଇଗଲା। କଢ଼େଇରେ ଆମେ ଟିକେ ତେଲ ନେବା, ଗୋଟେ ଚାମଚ। ଏଥିରେ ପିଆଜ ଆଉ କଞ୍ଚା ଲଙ୍କା ଦେବା, ଭଲ ଭାବେ ଭାଜିବା। ବିଲାତିକୁ ନେବା। ତ ଏବେ କ'ଣ କରିବା, ଆମେ ଯେଉଁ ଆଳୁ ଚକଟାକୁ ଆମେ ଏଥିରେ ପକେଇବା। ଲୁଣ ହାଫ୍ ଚାମଚ ନେବା ଆମେ, ହଳଦୀ ଗୁଣ୍ଡ ଟିକେ, ଭଲ କରି ଭାଜିବା ଆମେ। ଆମର ବ୍ରେଡ୍ କଟଲେଟ୍ ପାଇଁ ବର୍ତ୍ତମାନ ପୁର ରେଡ଼ି ହେଇଗଲା, ବାହାର କରିଦେବା। ତ ଏବେ କ'ଣ କରିବା, ଆମେ ବ୍ରେଡ୍ ନେବା। ଚାରୋଟି ବ୍ରେଡ୍ ନେଇଛି ମୁଁ। ପୁରକୁ ଆମେ ଭଲ ଭାବେ ଏମିତି ବ୍ରେଡ୍ ଉପରେ ଦେଇଦେବା।
ତ ଆମର ବର୍ତ୍ତମାନ ଏମିତି ବ୍ରେଡ଼୍ ଆପଣମାନେ ରଖିବେ କଟିଂ କରିକି। ତ ପୁରା ଆମେ ସମ୍ପୂର୍ଣ୍ଣ ଭାବେ ଆମର ବ୍ରେଡ଼୍ ପୁରା ରେଡ଼ି ହେଇଗଲା। ତ ଏବେ ଆମେ ଫ୍ରାଏ କରିବା, ତା ପାଇଁ ଆମେ ଗ୍ରେଭି ରେଡ଼ି କରିବା। ତ ଆମେ ବେସନ ନେବା ବର୍ତ୍ତମାନ ଗୋଟିଏ ଚାମଚ, ଗୋଟିଏ ଚାମଚ ବେସନ ନେବୁ ଆମେ। କର୍ଣ୍ଣଫ୍ଲୋର୍ ହାଫ୍ ଚାମଚ, ମଇଦା। ବେସନର ପରିମାଣଟା ଟିକେ ଅଧିକା ରହିବ, କର୍ଣ୍ଣଫ୍ଲାୱାର ମଇଦା ଅଳ୍ପ ଅଳ୍ପ ନେବେ। ଏଥିରେ ଟିକେ ଆମେ କଳା ଜିରା ଟିକେ ନେବା, ଲୁଣ ଅଳ୍ପ, ଲଙ୍କାଗୁଣ୍ଡ ଟିକେ ନେବା, ପାଣି ଟିକେ ଦେଇ ଭଲ ଭାବେ ଫେଣ୍ଟିବା। ତ ଗ୍ରେଭି ଆମର ପୁରା ସମ୍ପୂର୍ଣ୍ଣ ଭାବେ ରେଡ଼ି ହେଇଗଲା। ତ ଆମ ଭିଡ଼ିଓ ଯଦି ଆପଣ ପ୍ରଥମ ଦେଖୁଛନ୍ତି, ନିଶ୍ଚିତ ଭାବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ ଏମିତି ସୁନ୍ଦର ସୁନ୍ଦର ରେସିପି ପାଇଁ। ତ ମୁଁ ଆଜି ଆପଣମାନଙ୍କୁ ଦେଖାଉଛି ସକାଳ ଜଳଖିଆରେ ବ୍ରେଡ଼୍ କଟଲେଟ୍ ମୁମ୍ବାଇ ଷ୍ଟାଇଲରେ। ତ ଆମର ବର୍ତ୍ତମାନ ଏଇ ଯେଉଁ ବ୍ରେଡ଼୍ ଗୁଡ଼ିକୁ ଆମେ ଯେଉଁ ପୁର ଭରିକି ରଖିଛୁ, ଏଥିରେ ଆମେ ବେସନରେ ଯେଉଁ ଗୋଳେଇକି ରଖିଛୁ ଏଥିରେ ଦେବା। ତାପରେ ଆମେ ତେଲ ହିଟ୍ ଯେଉଁ କରିଛୁ, ହିଟ୍ ଟିକେ ବଢ଼େଇ ଦେବା। ଭଲ ଭାବେ ବ୍ରେଡ଼୍କୁ ଆମେ ବେସନ ସହିତ ଗୋଳେଇବା, ଦେଇକି ତେଲ କଢ଼େଇରେ ଛାଡ଼ିଦେବା। ବର୍ତ୍ତମାନ ତେଲ କଢ଼େଇରେ ଆମର ବ୍ରେଡ଼୍ ଗୁଡ଼ିକୁ ଆମେ ପକେଇଲୁ।
ବର୍ତ୍ତମାନ ଆମର ବ୍ରେଡ୍ କଟଲେଟ୍ ହେଇ ଆସିଲାଣି। ତ ଇଏ ଆମର ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହେଲା ଆମର ମୁମ୍ବାଇ ଷ୍ଟାଇଲର ବ୍ରେଡ୍ କଟଲେଟ୍। ତ ଆମର ସମ୍ପୂର୍ଣ୍ଣ ଭାବେ ବର୍ତ୍ତମାନ ବ୍ରେଡ୍ କଟଲେଟ୍ ରେଡ଼ି ହେଲା। ବର୍ତ୍ତମାନ ଟେଷ୍ଟ କରି ଦେଖିବା କେମିତି ହେଇଛି।
ବହୁତ ବଢ଼ିଆ ଟେଷ୍ଟ ହେଇଛି। ତ ଆପଣମାନେ ବି ଏମିତି ଘରେ ତିଆରି କରନ୍ତୁ ବ୍ରେଡ୍ କଟଲେଟ୍। ମୁଁ ଯେମିତି ଦେଖେଇଲି କୋଉ ପ୍ରୋସେସରେ ଆପଣମାନେ କରିବେ। ତ ଏଇ ମୁମ୍ବାଇ ଷ୍ଟାଇଲ୍ ବ୍ରେଡ୍ କଟଲେଟ୍ ଆପଣମାନେ ସକାଳର ଜଳଖିଆ ଏବଂ ସ୍ନାକ୍ସରେ ମଧ୍ୟ ନେଇପାରିବେ। ତ ଆଜି ପାଇଁ ଏଇଠି ରହୁଛୁ। ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ନିଶ୍ଚିତ ଭାବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ପୁଣି ଦେଖା ହବା ଗୋଟେ ନୂଆ ଭିଡ଼ିଓରେ। ଏମିତି ଆମ ଭିଡ଼ିଓକୁ ଦେଖୁଥାନ୍ତୁ, ଆମକୁ ସପୋର୍ଟ କରୁଥାନ୍ତୁ। ନମସ୍କାର, ଆଜି ପାଇଁ ଏଇଠି ରହୁଛୁ। ଜୟ ଜଗନ୍ନାଥ।